ସରକାରଙ୍କ ଯୋଜନାକୁ ନେଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗାଁ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଚଚରାଗୁଡ଼ା ଗ୍ରାମର ଭୀମ ଭୋଇ ଦ ଦେଶିଆ ନାଟ ଦଳ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ବୋରିଗାଁ ପଞ୍ଚାୟତ ସଦର ମହକୁମାରେ କଳାର ସାହି, କୁମ୍ଭାର ସାହି, ପନକା ସାହିମାନଙ୍କରେ ଗୁରୁସୁନ୍ଦର ଗଣ୍ଡାଙ୍କ ସହ ବାଦ୍ୟକାର ପୀତବାସ ନାୟକ ଓ ମାନସାଇ ଜାନି, ସୋମନାଥ ପନକା, ବିଜୟ ହରିଜନ, ଦାସ ମୁଦଲି, ଶୁକ୍ଲା ନାୟକ, ମୋହନ ମାଝୀ, ଘାସି ମାଝୀ, ପୁରଣ ହରିଜନ, ମହେଶ ବିନ୍ଧାଣୀ, ସାଇ ପୂଜାରୀ, ଗୁରୁବାର ଗଣ୍ଡ ପ୍ରମୁଖଙ୍କ ସହଯୋଗରେ ବୋରିଗାଁ ପଞ୍ଚାୟତରେ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ ହୋଇଥିଲା। ସରକାରୀ ଯୋଜନାକୁ ଜନସାଧାରଣରେ ଜଣାଇବା, ସଚେତନ କରାଇବା ନିମନ୍ତେ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରାଇଥିଲେ। ସଚେତନତା ମାଧ୍ୟମରେ ମମତା ଯୋଜନା, ଶିଶୁ ସୁରକ୍ଷା ଯୋଜନା, ଫସଲ ବୀମା ଯୋଜନା, କ୍ରୀଡ଼ା ଯୋଜନା, ଆଦର୍ଶ ବିଦ୍ୟାଳୟ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଓ ଲକ୍ଷ୍ମୀ ବସ୍ ଯୋଜନା, ଏପରି 15 ଗୋଟି ଯୋଜନା ଉପରେ ଜନସାଧାରଣଙ୍କୁ ଏହାର ସୁବିଧା ଜଣାଇବା ସହ ସଚେତନ କରାଇଥିଲେ। ଏହି ପଥପ୍ରାନ୍ତ ନାଟକ ଦ୍ୱାରା ଗ୍ରାମାଞ୍ଚଳରେ ରହୁଥିବା ଜନସାଧାରଣ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଅବଗତ ହୋଇ ନିଜ ନିଜର ଯୋଜନା ପାଇଁ ଲାଭାନ୍ୱିତ ହୋଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।